ମାର ଦଶାହ କର୍ମଦିନ ଚାଲିଗଲା ପୁଅର ଜୀବନ। ଅନାଥ ହୋଇଗଲେ ତାଙ୍କର ଦୁଇ କୁନି ପୁଅ। ଏଭଳି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଶାଳବଣୀ ଗାଁରେ ଘଟିଛି। ବସନ୍ତ ସିଂ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ସ୍ତ୍ରୀ କିଛି ମାସ ଆଗରୁ ତାଙ୍କୁ ଛାଡ଼ି ଆଉ ଜଣଙ୍କୁ ବିବାହ କରିଥିଲେ। ଦୁଇ କୁନି ପୁଅଙ୍କ ଦାୟିତ୍ୱ ଥିଲା ତାଙ୍କ କାନ୍ଧରେ। ତାଙ୍କ ମା ପାର୍ବତୀଙ୍କର ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିଲା। ତାଙ୍କର ଦଶାହ କର୍ମ ଚାଲିଥିବା ବେଳେ ହଠାତ୍ ବସନ୍ତ ଟଳି ପଡ଼ିଥିଲେ। ଏ ଘଟଣା ସ୍ଥାନୀୟ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ଦୁଇ ପିଲାଙ୍କୁ ସରକାରଙ୍କ ସହାୟତା ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ତାଙ୍କର ଜେଜେମା ଥିଲେ ସେ ଛୁଆଟାର, ସେ ଡେଥ୍ କରିଯାଇଛନ୍ତି। ତାପରେ ତାଙ୍କର ଦଶକ୍ରିୟା ଦିନ ହିଁ ତାଙ୍କର ପୁଅ ବି ଡେଥ୍ କରିଗଲେ। ଛୁଆ ଦୁଇଟାଙ୍କୁ କେମିତି ଟିକେ ସରକାରଙ୍କ ତରଫରୁ ମାନେ କେଉଁଠି ଗୋଟେ ଭଲ ଆଶ୍ରମରେ ନେଇକି ପାଠ ସାଠ ପଢ଼େଇକି ବଡ଼ ମଣିଷ କରିବାର ସୁବ୍ୟବସ୍ଥା କରେଇଲେ ଆମେ ଉପକୃତ ହେବୁ ଗାଁବାସୀ।
ସିଏ ମରିଗଲା, ମରିଗଲା। ଆମେ 10 ଦିନ କର୍ମ କରୁଥିଲେ, କର୍ମ ନ ସରୁଣୁ ତାଙ୍କ ପୁଅ ଗଲେ। ଛୁଆ ଦୁଇଟା ଅସହାୟ, କାହାରି ସାହା ନାହିଁ ତାଙ୍କର। କକାମାନେ ଯାହା ଅଛନ୍ତି, ଖୁଡ଼ିମାନେ ଅଛନ୍ତି।
ସାହାଯ୍ୟ କରନ୍ତୁ ଆଉ ସେଇ ଛୁଆମାନେ କେମିତି ପାଠ ପଢ଼ିବେ, କିସ କରିବେ, ସେଇ ଇଏଟା ଆମକୁ ବୁଦ୍ଧି ଦେଖାନ୍ତୁ ଆଉ।
ମୋ ଜେଜେମା ମରିଗଲେ 10 ଦିନ ଭିତରେ, ମୋ ବାପା ବି ମରିଗଲେ, ଆଉ ମୋର କେହି ନାହାନ୍ତି। ମୁଁ ପାଠ ପଢ଼ିବାକୁ ଚାହୁଁଛି। ମା ନାହାନ୍ତି। ପ୍ରଥମ, ତୃତୀୟ।